ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅଚକ ପଞ୍ଚାୟତ ନନ୍ଦପୁର ଗାଁର ଜଣେ ଯୁବକ ଗତ ଶନିବାର ଗୁରୁ ପୂର୍ଣ୍ଣିମା ଦିନରେ ମୃତ୍ୟୁବରଣ କରିଥିଲେ, ଦିବାକର ଭଞ୍ଜ। ତାଙ୍କର ବୟସ 28 ବର୍ଷ। ଦିବାକର ଭଞ୍ଜଙ୍କ ଦୁଇ ଝିଅ ମଧ୍ୟ ଅଛନ୍ତି, ଗୋଟିଏ 2 ବର୍ଷର, ଆଉ ଜଣେ 5 ମାସର। ଦିବାକରଙ୍କ ବଡ଼ ଭାଇ ଯେ ଘରର ମୁଖ୍ୟ ଗଣେଶ ଭଞ୍ଜ। ତାଙ୍କର ସୂଚନା ଅନୁସାରେ ଦିବାକର ଭଞ୍ଜଙ୍କ ହାର୍ଟ ପ୍ରୋବ୍ଲେମ୍ ଥିଲା। ସେ ଗତ 6 ମାସ ଧରି ଅସୁସ୍ଥ ଥିଲେ ମଧ୍ୟ ପରିବାରକୁ ବହୁ କଷ୍ଟରେ ଚଳାଉଥିଲେ। ସେ ହେଉଛନ୍ତି ଦିନ ମଜୁରିଆ ଲାଗି ପରିବାର ପ୍ରତିପୋଷଣ କରୁଥିଲେ। ଆଜି ଦିବାକର ଭଞ୍ଜଙ୍କର 11 ଶୁଭ କର୍ମ। ଏହି ଗରିବ ଅସହାୟ ପରିବାରକୁ ସହଯୋଗର ହାତ ବଢ଼ାଇଲେ ସାରଥି ପରିବାର ତିହିଡ଼ି ସଂଗଠନ। ତାଙ୍କର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଗରିବକୁ ଦେଖ ଓ ଗୋବିନ୍ଦକୁ ଦେଖ। ଶୁଭ କର୍ମର ଯେତିକି ଆବଶ୍ୟକୀୟ ଜିନିଷ, ରୋଷେଇଠାରୁ ଲୁଗାପଟା ପର୍ଯ୍ୟନ୍ତ ସବୁ ମଧ୍ୟ ପ୍ରଦାନ କରିଛନ୍ତି ସାରଥି ପରିବାର। ଏହି ସାରଥି ପରିବାରର ସଭାପତି ହେଉଛନ୍ତି ଲକ୍ଷ୍ମୀଧର। ବାକି ସଦସ୍ୟ ହେଉଛନ୍ତି ପ୍ରିୟରଞ୍ଜନ ସାହାଣୀ, ମୃତ୍ୟୁ ଜୟ ସାହାଣୀ, ବାସୁଦେବ ଦଳାଇ, ନୀଲୁ ବୈୟାରୀ, ଜିତେନ୍ଦ୍ର ସାହୁ, ପ୍ରମୋଦ ନାଥ, ସଞ୍ଜୀବ ସାହାଣୀ ଏମାନେ ଉପସ୍ଥିତ ରହିଥିଲେ।
ହରିଓମ। ଓಂ ଶ୍ରୀମଦ୍ ଶ୍ରୀ ଶ୍ରୀ ସାରଥି ଦେବାୟ ନମଃ। ମୁଁ ଶ୍ରୀ ପ୍ରମୋଦ କୁମାର ନାଥ, ନନ୍ଦପୁର, ତିହିଡ଼ି, ଭଦ୍ରକ।
ଆପଣ କୋଉ ଅନୁଷ୍ଠାନ ତରଫରୁ ଆସିଥିଲେ?
ଆମ ପ୍ରଭୁ ସାରଥି ପରିବାର ତରଫରୁ ଆସିଥିଲୁ।
ଆଚ୍ଛା, ଏଇ ଯୋଉ ଆମର ଯୋଉ ଅସହାୟ ପରିବାରଙ୍କୁ ଆପଣ ଆଜି ଭେଟିଛନ୍ତି, ଆପଣ ସହଯୋଗ କରୁଛନ୍ତି, ତାଙ୍କର କ'ଣ ହେଇଥିଲା, କେମିତି ସେ ଡେଥ୍ କଲେ?
ଆମ ପ୍ରଭୁଙ୍କର ଗୋଟେ ବାଣୀ ଥିଲା, ଗରିବକୁ ଦେଖ, ଗୋବିନ୍ଦକୁ ଦେଖ। ଆମେ ଯଦି ଗରିବକୁ ଠିକ୍ସେ ଦେଖିପାରିବା, ତା ଭିତରେ ଗୋବିନ୍ଦକୁ ପାଇପାରିବା, ଭଗବାନଙ୍କୁ ପାଇପାରିବା। ପ୍ରଭୁ କହିଥିଲେ, ମାନବ ସେବା ହିଁ ମାଧବ ସେବା। ଆମେ ସେହାକୁ ମୂଳ ଉଦ୍ଦେଶ୍ୟ ନେଇଛୁ। ସେଥିପାଇଁ ଆମେ ପ୍ରଥମେ ମାନବ ସେବା, ମଣିଷମାନଙ୍କର ସେବା କରିବା ପାଇଁ ଚାହିଁଛୁ। ତାପରେ ଆମେ ମାଧବ ପାଖରେ ପହଞ୍ଚି ପାରିବୁ ନିଶ୍ଚିତ ଭାବରେ। ଆମେ ଏତିକି କନଫିଡେନ୍ସ ଅଛି ଆମ ପାଖରେ। ଆମେ ଯେ ଅନୁଭବ କରିଥିଲୁ ଓ ପ୍ରଭୁଙ୍କର ବି ଆଉ ଗୋଟେ ବାଣୀ ଥିଲା, ଆମେ ଅପାତ୍ରରେ ଦାନ କଲେ ଦାନର କିଛି ମହତ୍ଵ ରହିବନି। ଆମେ ଏମିତି ପାତ୍ରରେ ଦାନ କରିବା ଯେମିତି ସେମାନେ ସେମିତି ନିହାତି ଉପକାର ପାଇପାରିବେ। ଆମେ ଏ ପରିବାରକୁ ଜାଣିଥିଲୁ, ଭେଟିଥିଲୁ, ମାନେ ଆଗରୁ, ବହୁତ ଦିନ ଆଗରୁ, ଏମାନେ ପାଖାପାଖି 6 ମାସ ଆଗରୁ ଏଇ ଭାଇ ଜଣକ ଆମର, ମୋର କକା ହିସାବରେ, ସେ ଅସୁସ୍ଥ ଥିଲେ। ସେ ନିଜେ କିଛି ବି କାର୍ଯ୍ୟ କରିପାରୁନଥିଲେ। ତାଙ୍କ ପରିବାର ଦାୟିତ୍ୱ ତାଙ୍କ ଉପରେ ଥିଲେ ମଧ୍ୟ ବହୁତ ବହୁତ କଷ୍ଟରେ ସେ ତାଙ୍କ ପରିବାର ପୋଷଣ କରୁଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କ ଶରୀର ଅସୁସ୍ଥ ହୋଇଗଲା ଏବଂ ସେ ଶନିବାର ଦିନ ରାତିରେ ବହୁତ, ଶନିବାର ଦିନ ବହୁତ ଅସୁସ୍ଥ ଥିଲେ, ଗୁରୁ ପୂର୍ଣ୍ଣିମା ଦିନ। ତା ପରଦିନ ସେମାନେ ଯେତେବେଳେ କଟକ ନେଲେ, କଟକରେ ତାଙ୍କର ମାନେ ଶେଷ ନିଶ୍ୱାସ ଛାଡ଼ିଥିଲେ। ତାପରେ ଯେତେବେଳେ ଆସିଲା, ତାଙ୍କ ମର ଶରୀର ଗାଁକୁ ଆସିଲା, ଆମ ଗାଁର ସ୍ୱେଚ୍ଛାସେବୀ ଅନୁଷ୍ଠାନ ମାନେ, ଗାଁର ଗ୍ରାମବାସୀ ବା ପିଲାମାନେ ତାଙ୍କ ଶବ ସତ୍କାର କରିସାରିଥିଲେ। ସେତେବେଳେ ଆମ ପରିବାର ଯେତେବେଳେ ଆମେ ବସିଲୁ, ଏକଜୁଟ ହେଇ ବସିଲୁ, ଆମେ ସେତେବେଳେ ସିଦ୍ଧାନ୍ତ କଲୁ ଯେ ଆମେ ଏ ପରିବାର ପାଇଁ କିଛି କାମ କରିବା, ପ୍ରଭୁଙ୍କର ବାଣୀକି ଆମେ ଏଇଠାରେ କାର୍ଯ୍ୟରେ ଲଗେଇବା। ଆମେ ସେଥିପାଇଁ ଆମେ ବସିଲା ପରେ ଏମାନଙ୍କର ସହଯୋଗ ମାଗିଥିବା ଆସିଥିଲୁ ଯେ ଆମେ ତୁମମାନଙ୍କର ସହଯୋଗ କରିବା ପାଇଁ, ସେବା କରିବା ପାଇଁ ସୁଯୋଗ ଦିଅନ୍ତୁ। ସେଠୁ ସେମାନେ ଆମକୁ ମତ ନେଇଥିଲେ ଯେ ଆମକୁ ଗୋଟେ ଦିନ ସମୟ ଦିଅନ୍ତୁ, ଆମେ ତାପରେ ଆପଣଙ୍କୁ ଜଣାଇବୁ। ସମୟ ପରେ ଆମକୁ ଜଣାଇଥିଲେ ଯେ ହଁ, ଆପଣମାନେ ସେବା ଆମର ସହଯୋଗ ଆମର ନିହାତି ଦରକାର, ଆପଣମାନେ ସହଯୋଗ କରନ୍ତୁ। ଆମେ ସହଯୋଗ ପରେ ତାଙ୍କର ଶୁଦ୍ଧିକ୍ରିୟାରେ ଯେତେ ଜିନିଷ ଆବଶ୍ୟକତା, ତାଙ୍କର ଶୁଦ୍ଧିକ୍ରିୟାରେ ଆରମ୍ଭ ମାନେ A to Z ଯାହା ଆବଶ୍ୟକତା, ଆମେ ସମସ୍ତ ଜିନିଷ ଭରପୁର କରିବା ପାଇଁ ପ୍ରତିଶ୍ରୁତି ଦେଇଛୁ ଏବଂ ଆମେ ସବୁବେଳେ ତାଙ୍କ ପାଖରେ ଅଛୁ। ଆଗାମୀ ଦିନରେ ଯଦି ସେମାନଙ୍କର କିଛି ଅସୁବିଧା ହୁଏ, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ। ସବୁ ପ୍ରକାର ସାହାଯ୍ୟ ସହାନୁଭୂତି କରିବା ପାଇଁ ଯଥାସମ୍ଭବ ଆମର ଯେତିକି ପ୍ରୟାସ କରୁଛୁ, କରିପାରିବୁ।
ବ୍ୟୁରୋ ରିପୋର୍ଟ, ଚେତନା ଏକ୍ସପ୍ରେସ୍।